ଏପିସୋଡ଼କୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏମିତି ଜ୍ଞାନ ସବୁ ଆପଣଙ୍କୁ ମିଳିବ। ତ ଆପଣ ଆଜି ଆମେ ଦେଖିବା, ଛାତି ଦେଖି ଆମେ ଜାଣିବା ସେ ବ୍ୟକ୍ତି କିମ୍ବା ମହିଳା କେଉଁ ପ୍ରକାରର। ତ ଚାଲନ୍ତୁ ଆରମ୍ଭ କରିବା। ଯେଉଁ ଲୋକର ଛାତି ସମାନ, ସେ ଧନବାନ ହୋଇଥାନ୍ତି। ଯେଉଁ ଲୋକର ଛାତି ବଡ଼, ସେମାନେ ସାହସୀ ଏବଂ ବୀର ପୁରୁଷ ହୋଇଥାନ୍ତି। ନୀଚ ଛାତିଯୁକ୍ତ ପୁରୁଷ କାପୁରୁଷ ହୋଇଥାନ୍ତି। ଯେଉଁମାନଙ୍କର ଛାତି ସମାନ, ସେମାନେ ଭୋଗବିଳାସୀ ହୋଇଥାନ୍ତି। ଯେଉଁ ନାରୀମାନଙ୍କର ଛାତି ନୀଚ, ସେମାନେ ନିର୍ଦ୍ଧନୀ ହୋଇଥାନ୍ତି। ଯେଉଁ ନାରୀମାନଙ୍କର ଛାତିରେ ରୁମ ଜନ୍ମିଥାଏ, ସେମାନେ ସର୍ବଦା ବିଧବା ହେବାର ଆଶଙ୍କା ଥାଏ। ଯେଉଁ ନାରୀମାନଙ୍କର ଛାତି ଖୁବ୍ ବଡ଼, ସେମାନେ କୁଳଟା ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆଉ ଗୋଟେ ପଏଣ୍ଟ ଆମେ ଦେଖିବା, ପୁରୁଷର କିମ୍ବା ସ୍ତ୍ରୀର ଗଳା ଦେଖିକି ଆପଣ କିପରି ଚିହ୍ନି ପାରିବେ। ଯେଉଁ ପୁରୁଷମାନଙ୍କର ଗଳା ମୋଟା, ସେମାନେ ବହୁତ ସାହସୀ ତଥା ବୀର ପୁରୁଷ ହୋଇଥାନ୍ତି। ଯେଉଁ ପୁରୁଷ ବା ନାରୀମାନଙ୍କର ଗଳା ମଧ୍ୟମ ଲମ୍ବା, ଫୁଲକା ହୋଇଥାଏ, ସେମାନଙ୍କ ସ୍ୱର ଅତି ସୁନ୍ଦର ତଥା ସେମାନେ ଖୁବ୍ ସୁନ୍ଦର ଗୀତ ଗାଆନ୍ତି ଆଉ ସେମାନେ ସିଙ୍ଗର ମଧ୍ୟ ହୋଇଥାନ୍ତି। ଅଳ୍ପ ଉଚ୍ଚତା ବିଶିଷ୍ଟ ଥିବା ଗଳା ଯେଉଁ ପୁରୁଷମାନଙ୍କର ଥାଏ, ସେମାନେ ଅତି କ୍ରୋଧୀ ଏବଂ କଥାରେ କଥାରେ ମାରପିଟ କରିବା ପାଇଁ ଆଗକୁ ପଳେଇ ଆସନ୍ତି। ଯେଉଁ ସ୍ତ୍ରୀମାନଙ୍କର ଗଳା ବହୁତ ବଡ଼, ସେମାନେ ଦରିଦ୍ରା ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ଗଳା ଖୁବ୍ ଛୋଟ, ସେମାନେ ଦୁଃଖୀ ମଧ୍ୟ ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ଗଳା ଖୁବ୍ ସରୁ, ସେମାନେ ବିଧବା ହେବାର ଆଶଙ୍କା ଥାଏ। ଯେଉଁ ନାରୀମାନଙ୍କର ଗଳା ଚେପ୍ଟା, ସେମାନେ ବାଞ୍ଝ ମଧ୍ୟ ହୋଇଥାନ୍ତି। ଯେଉଁ ନାରୀମାନଙ୍କର ଗଳା 4 ଆଙ୍ଗୁଳି ପରିମାଣ ଲମ୍ବା, ସେମାନେ ସୁଲକ୍ଷଣା ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଜିର ଭିଡ଼ିଓ ଏତିକି। ନମସ୍କାର।